ଦେଖନ୍ତୁ, ଏ ଉତ୍କଳ ଦିବସ ଆସନ୍ତାକାଲି ଉତ୍କଳ ଦିବସ। କାଲିର ଦିନରେ ଉତ୍କଳ ରାଜ୍ୟ ଗଠନ ହୋଇଥିଲା। ଏହା ନେଇ ଗୋଟେ ଜନସଚେତନ କରିବା ପାଇଁ ମା ମହାମାୟୀଙ୍କ ପାଖରୁ ଆମେ ବାହାରିକି ଜଗନ୍ନାଥଙ୍କୁ କାଲି ସକାଳେ ଦର୍ଶନ କରିବା ଉଦ୍ଦେଶ୍ୟ ରହିଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବିଜୁବାବୁ ସାଇକେଲ ଚଲାଇବା ପାଇଁ ଭଲ ପାଉଥିଲେ। ଯେହେତୁ ଆମେ ବିଜୁ ଜନତା ଦଳର ସଦସ୍ୟ, ସେଥିପାଇଁ ଆମେ ସାଇକେଲରେ ଯିବା ପାଇଁ ଉଚିତ ମନେ କଲୁ। ତୃତୀୟ କଥା ହେଉଛି, ନବୀନ ପଟ୍ଟନାୟକ 4.5 କୋଟି ଜନତାଙ୍କର ନେତା, ଉତ୍କଳର, ଓଡ଼ିଶାର ଏବଂ ବିଶ୍ୱ ବ୍ରହ୍ମାଣ୍ଡର ନେତା ହେଉଛନ୍ତି ଜଗତନାଥ ଜଗନ୍ନାଥ। ତାଙ୍କୁ ଦର୍ଶନ କରିବା ଆମର ଲକ୍ଷ୍ୟ। ସେଇଥିପାଇଁ ଆମେ ସାଇକେଲରେ ଯିବା ପାଇଁ ଉଚିତ ମନେ କରୁ। କାହିଁକି ଆମେ ତ ଆଜ୍ଞା କବି ସୂର୍ଯ୍ୟନଗରରୁ ବାହାରୁଛୁ, ଜଗନ୍ନାଥଙ୍କ ପାଖକୁ ଯାଉଛୁ, ସେଥିପାଇଁ ଆମେ ସେଇଟା ଉଚିତ ମନେ କରୁଛୁ। ନାଇଁ, ଆମେ ତ ରାଜନୈତିକ ଉଦ୍ଦେଶ୍ୟ କଥା ଆମର ସେୟା ନାହିଁ। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ବିଜୁ ପଟ୍ଟନାୟକ ସାଇକେଲରେ ବୁଲୁଥିଲେ, ଅଭ୍ୟାସ ହେଲେ କିଛି ହବନି ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତମ, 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 ସ୍ୱାଗତମ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ, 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 ସ୍ୱାଗତମ, ସ୍ୱାଗତମ, ଆଠଗଡ଼ ମାଟିକି ସିତାରମ ଭାଇ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।